ଉଲା ଉଲା, ଏଇ ଉଲା। ଓଝା ବୋ, ଓଝା ବୋ, ଆସ। ଏଇ, ତାକୁ ଧ, ତାକୁ ଧ। ଓ ଓଝା ବୋ। ଆରେ କଣ ଭାଇ, ତୁ କାହିଁକି ଆକୁ ନେଇକି ଆଇଛୁ? ମୁଁ କିଛି ବୁଝିପାରୁନି ତୋ କଥା। ଏ, ତୁ ମତେ 5000 ଟଙ୍କା ଦବୁ କି? ହଁ ନା ଧ। ଓଝା ବୋ, ମାରିଦେବି। ଏଠି ଯାବ, ଏଠି ଯାବ। ଏ ଭଗବାନ, ମୋ ଇଜ୍ଜତ ପକେଇ ଦେଲା ରେ। ଆଉ ମତେ କେହି ବାକି ବାଡ଼ରେ ପଶ ଛିଡ଼ା ସେଇଠି। ଓଝା ବୋ, ଓଝା ବୋ, ଓଝା ବୋ।
କଣ ହେଲା ଆଜ୍ଞା?
ଓ ଆଜ୍ଞା, ଆସୁନାହାନ୍ତି, ଆସନ୍ତୁ। ଆପଣଙ୍କୁ କହୁନଥିଲି ମୁଁ ଆପଣଙ୍କ ଝିଅ ପାଇଁ ଗୋଟେ ବର ପାତ୍ର ଖୋଜିବି ବୋଲି?
ସତରେ?
ହଁ।
କି ଜ୍ୱାଇଁ ଆସିଛି?
ଆଉ କଣ ସତ ନା ଦେଇବା ଜ୍ୱାଇଁ?
ଇଏ ମଧୁଆ?
ନାଇଁ ଆଜ୍ଞା, ମୁଁ ଅଧମ ଆଜ୍ଞା।
ହୟ ଗୋପାଳ ବାବୁ।
ଆଜ୍ଞା।
ଇଏ ମୋ ଜ୍ୱାଇଁ ହବ? ୟା ଓଳମ ଝୁଲିକି ଛିଣ୍ଡିବାକୁ ବସିଲାଣି, ଆକୁ ଆଣିଛ ମୋ ଜ୍ୱାଇଁ କରିବାକୁ?
ବୁଝିଲ ଓଝା ବାବୁ, ଆରେ ଉପର ଚମଡ଼ା ସିନା ସବୁ ଝୁଲିଗଲାଣି, ଆରେ ଭିତରେ ହାଡ଼ ପା ଷ୍ଟ୍ରଙ୍ଗ ଅଛି।
ହେଲେ ମଝି ଗୋଡ଼ ଷ୍ଟ୍ରଙ୍ଗ ନାହିଁ।
ତୋତେ କହିଥିଲି ତୁ ଚୁପ୍ ରହିବୁ ବୋଲି।
ମୁଁ କହିବି, ମୁଁ ଏଥର କହିବି।
ଆଜ୍ଞା, ଏ କଥା କଣ, ଏମାନେ ହେଉଛନ୍ତି ମୋ ସାଙ୍ଗ। ମଝିରେ ମଝିରେ ମୋ ସାଙ୍ଗେ ଟିକେ ଏମିତି ଥଟ୍ଟା ଖେଳନ୍ତି।
ସାଙ୍ଗ? ଏମାନେ ସବୁ ତ ପୁଅ ବୟସ ଲାଗୁଛନ୍ତି।
ନାଇଁ, ଲାଗୁଛନ୍ତି, କିନ୍ତୁ ପୁଅ ନୁହନ୍ତି। ହଉ, ସେ କଥା ଛାଡ଼ନ୍ତୁ, ଆପଣ ବାହାଘର କଥା ଟିକେ ଆଗକୁ ଉଠାନ୍ତୁ।
ଶୁଣନ୍ତୁ ଓଝା ବାବୁ, ଆଗେ ବସିବାର ବନ୍ଦୋବସ୍ତ କରନ୍ତୁ, ତାପରେ ଯୋଉ କଥା ଆଲୋଚନା।
ହଉ ହଉ।
ବୁଝିପାରୁଛନ୍ତି?
ବସନ୍ତୁ, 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 ବସନ୍ତୁ।
ଏଇ ହଁ, ଏଇ ତ ରଖ। ସେ କିଛି ହଁ, ରଖ।
ଆଜ୍ଞା, ଆଉ ଚେୟାର ନାହିଁ କି?
ନାଇଁ ବାପା, ସେ କଥା କଣ କି ଆଉ ଘରେ ଚେୟାର ନାହିଁ।
ଆଚ୍ଛା।
ଟିକେ ଆଡଜଷ୍ଟ କରି ସେ ଘଷି ଉପରେ ବସିଯାଅ।
ହଁ, ବସ ଏଇଠି ବସ।
ଏଇଠି ବସିବି?
ହଁ, ଟିକେ ଘଷି ଉପରେ ବସିଯାଅ।
ତମେ ଆଇଛୁ ଝିଅ ଦେଖିବୁ, ଚେୟାର ଖଣ୍ଡେ ଦେଇ ପାରୁନୁ। ତୁ ଘଷି ବସ୍ତାରେ ବସିବୁ ମତେ? ମୋ ବାପାର ବାଟିଏ ବାଟିଏ ସମ୍ପତ୍ତି, ତମର ଦିଟି ଚେୟାର, ତମେ ପଡ଼ିଶା ଘରରୁ ଆଜି ଯାଇଲ ଝିଅ ଦେଖିବା କଣ ଜାଣିଛୁ? ତୋ ଜାତିଆ ଗୋପାଳକୁ ମୁଁ ଗାଡ଼ିରେ ନେଇ, ସିଏ ବସିବ ଚେୟାରରେ, ମୁଁ ବସିବି ଘଷି ବସ୍ତା। ମୁଁ ଚାପିଦେଲି, ମୁଁ ଯାଇ ନା, ମୁଁ ତୁ ଚାପିଦେ, ତୁ ମୁଁ ଚାପିଦେ, ନାଇଁ, ମୁଁ ଚାପିଦେ, ମୁଁ ଚାପିଦେ, ମୁଁ ଚାପିଦେ, ମୁଁ
ଇଜ୍ଜତ ମତ ମୋର ପଳେଇବ। ଏଡେ ବଡ ନାଁ ଅଛି। ଶୁଣ, ମୁଁ ବି ତମ ସାଙ୍ଗରେ ଏଇଠି ଘଷି ବସ୍ତାରେ ବଉଛି।
ବସି
କି ଯୁଗରେ ବାହାଘର।
ଇଏ କି ଲାଗିଲା? ଆମେ ତିନି ଜଣ ଆଇଥିଲେ, ତିନି ଜଣ ଗୋଟେ ଲାଇନରେ ପଇଲେ।
ଲାଗିଲା?
ଯୋ ପାଟି କର, ଯୋ ଡାକ।
ଝିଅ କଣ ଡାକିବି? ହେଇବା ମୋ ଝିଅ ଆସିଲାଣି।
ଇଏ କଣ ଚଷମା ପିନ୍ଧି ଯାଇଛି, କଳା ଚଷମା?
ଆରେ, ଏଗୁଡ଼ା ହଉଛି ଷ୍ଟାଇଲ, ବୁଝିଲୁ?
ସେଇ।
ତ ଚୁପ୍ କରି ବସ ତୁ। ଆଚ୍ଛା, ତମ ନାଁ କଣ? ତମ ନାଁ କଣ?
ଆରେ ନୂଆ ବାହା ହଉଛି ତ ଲାଜ କରୁଛି ଟିକେ ଟିକେ, ବୁଝିପାରୁନୁ? ଲାଜ କରିକି କେତେ ସୁନ୍ଦର ଝିଅଟା ଦେଖ।
ଆଚ୍ଛା, ତମ ଝିଅ କଣ ମୌନା ବ୍ରତ କରୁଛନ୍ତି?
ହେଇଟି ଜ୍ୱାଇଁ ପୁଅ, ମୋ ଝିଅକୁ ଟିକେ କମ ଶୁଭେ, ଟିକେ ଜୋର କରି ଆଡଜଷ୍ଟ କରିବ। ଆଉ ମା, ତୋ ନାଁ ପଚାରୁଛନ୍ତି।
କାହା ମା? ଚୁଚୁ ମା ନା ଚକୋଲେଟ ବା?
ହେଇଟି ଜ୍ୱାଇଁ ପୁଅ, ମୋ ଝିଅର ଟିକେ ପାଟି ଲାଗେ, ଆଉ ଟିକେ ଆଡଜଷ୍ଟ କରିଦବ ଆଉ।
ହଉ, ଚଳେଇଦେବା, ଆଉ କଣ କରିବା?
ହଁ ହଁ, ଟୋକା ପୁରା ମେଢ ଉଠିବା ପୁରା ରେଡି ହେଇଛି। ହଲ ମୋ ସୁନ୍ଦରିଆ। ହଉ, ସେ କଥା ସବୁ ଛାଡ, ଆଉ ଟିକେ ଚା ପାଣି ବ୍ୟବସ୍ଥା କର।
ଏ ଜ୍ୱାଇଁ ପୁଅ, ବଜାର ଦୋକାନ ସବୁ ବନ୍ଦ ଅଛି, ସେଥିପାଇଁ ଜଳଖିଆ ପତ୍ର କିଛି ଆଣିପାରିଲିନି।
ମିଛ ଯେ କଣ କହୁଛୁ? ମୁଁ ଆଇଲା ବେଳେ ପାଣି ନଥିଲା, ଗିଲାସ ଚାକଣ ଆଣିଲି, ଖୋଲା ଥିଲା ସବୁ ଜାଗା ଦୋକାନ ଖୋଲା। ତମେ ତ ଦେଇପାରିବନି, ତମର କାର୍ଡ ପାଇବନି, ମିଛ କଥା କାହିଁ କହୁଛୁ?
ଓହୋ।
କଣ କୁହ?
ତୁ ଖାଇ ପାଠ ତୁ ଚୁପ୍ ହେଇ ବସ।
କୁହ ବାଟି।
ଆରେ, ଗଲାବେଳେ ମୁଁ କିଣିକି ନିଜେ ଖୋଇଦେବି, ବେଶ କାଇଁ ହଉଛୁ, ବସ।
ହଁ, ଠିକ।
ଆଚ୍ଛା ଆଜ୍ଞା, ଇଏ ଆପଣଙ୍କ ଝିଅକୁ ଟିକେ ପଚାରିଲେ ମୁଁ ଝିଅ ପାଇଁ ପସନ୍ଦ ତ? ନହେଲେ ଶୁଣନ୍ତୁ ଆଜ୍ଞା, ପଛରେ ପୁଣି ଝଗଡ଼ାଝାଟି ହବ ନା। ଆଉ ଗୋଟେ କଥା ହେଉଛି କଣ, ଯଦି ଝଗଡ଼ାଝାଟି ହେଲା ପୁଣି ମୋ ଜଖମ ଜାଗାରେ ଜଖମ ଲାଗିବ, ଆଉ ମୋ ପାଖରେ ଜଖମ ଲାଗିଲା ମାନେ ମୁଁ ପୁଣି ଆହୁରି ଜଖମ ହେଇଯିବି। ହଁ।
ଏ ଜ୍ୱାଇଁ ପୁଅ, ତମେ ଜମା ଟେନସନ ନିଅନି, ମୋ ଝିଅ ପୁରା ଅନ୍ଧ।
ମା, ତୁମେ ଜଗତର ସାବର ବେ ସୁରେଇ।
ଆଁ?
ତାର ତ ତିନିଟା ଜିନିଷ ମାନେ ନାହିଁ, ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଆଉ ଜିନିଷ ଭଲ ଅଛି ନା ନାହିଁ ପଚାରେ, ନହେଲେ ଜୀବନ ସାରା ଆଡଜଷ୍ଟ କରୁଥିବ।
ହେ, ଛାଡ଼ ସେ କଥା ଛାଡ଼, ବୁଝିଲୁ? ମୁଁ ଆଡଜଷ୍ଟ କରିଦେବି ଆଜ୍ଞା।
ରହ ପାଖରେ ଆକୁଳେ।
ହଁ?
ସେ ବାଡ଼ି ଗୋଟେ କାମ କରୁନୁ, ସେଟା ମଶାଣିରେ ନହେଲେ ସବୁକୁ ବାହାରୁନୁ, ଖାଲି ଆକୁଳି, ଖାଲି ଶୁଙ୍ଗୁଛୁ, ଖାଲି ଶୁଙ୍ଗୁଛୁ।
ତୁ ରହ, ମୁଁ ସବୁ ଆଡଜଷ୍ଟ କରିଦେବି ଆଜ୍ଞା। ମୁଁ କହୁଛି, ମୁଁ ସବୁଥିରେ ଆପଣଙ୍କର ରାଜି।
ଏ ଜ୍ୱାଇଁ ପୁଅ, ତମେ ରାଜି ଯେ, ମୋ ଝିଅର ଆଉ କେତେ ପ୍ରକାର ଡିଫେକ୍ଟ ଅଛି।
ହଁ।
ବେଳେ ବେଳେ ତାର ଗୋଡ ହାତ ଫାଳେ କାମ କରେନି।
ଓହୋ, ସେ ଛାଡ଼ନ୍ତୁ ସେ କଥା ମ, ଆପଣ ରାଜି ତ?
ମୁଁ ତ ରାଜି।
ଆପଣ ଯଦି ରାଜି ଅଛନ୍ତି, ଆଉ ମୁଁ ତ ଷୋଳପଣ ରାଜି। କଣ କହୁଛୁ?
ସଇଲା।
ହଁ,
ଆଉ ଡେରି କାଇଁ କଲ? ଆଉ ଯାଉ, ଆଉ ବାହାଘରଟା କାଲି ତାହେଲେ କରିଦିଅନ୍ତୁ।
ହଁ, ନାଇଁ, କାଲି କରିଦେବା।
ରାଜି, ଆଉ ତମେ ବି ରାଜି, ରେଡି ଆଉ।
ଚାଲ।
ହଉ, ରେଡି ଆଉ। ହଁ।
ए उठाले रे देवा, उठाले रे बाबा।
ଯାବୁ, ଆଜିଠୁ ତମର ମୋର ବନ୍ଧୁବାନ୍ଧବ ହେଲ। ହଉ ମା, ଆମେ ଆଉଛୁ।
ଶୁଭୁ ତ ନାହିଁ, କହିବି କ'ଣ?